ଶ୍ରୀନଗରରେ ସିଆର୍ପିଏଫ୍ର ପାଟ୍ରୋଲିଂ ଟିମ୍ ଉପରେ ଆତଙ୍କୀ ଆକ୍ରମଣ। ଏହି ଆକ୍ରମଣରେ ଜଣେ ଯବାନ ସହିତ ଶହୀଦ ହୋଇଥିବା ବେଳେ 3 ଜଣ ଯବାନ ଆହତ ହୋଇଛନ୍ତି। ଶ୍ରୀନଗରର ଲାବାପୁରା ଅଞ୍ଚଳରେ ଆତଙ୍କୀମାନେ ସିଆର୍ପିଏଫ୍ ଟିମ୍ ଉପରେ ଆକ୍ରମଣ କରିଛନ୍ତି। 3 ଜଣ ଆହତ ଯବାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲସ୍କର ଏ ତୋଇବାର ଆତଙ୍କବାଦୀମାନେ ସାମିଲ ଥିବା ନେଇ କୁହାଯାଉଛି। ଏହି ଆକ୍ରମଣ ପରେ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରୁଛି ପୋଲିସ। ସର୍ଚ୍ଚ ଅପରେସନରେ ସୁରକ୍ଷା ବଳ ଏବଂ ଯବାନଙ୍କୁ ନିୟୋଜିତ କରାଯାଇଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସତର୍କତାର ସହ ରହିବାକୁ ପରାମର୍ଶ ଦିଆଯାଇଛି। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ବାହାରୁ ମିଳିଥିବା ବିସ୍ଫୋରକ ଭର୍ତ୍ତି କାର୍ ମାମଲାରେ ସଚିନ ୱାଜେଙ୍କୁ ଏପ୍ରିଲ 3 ତାରିଖ ଯାଏଁ ଏନ୍ଆଇଏ ହେଫାଜତକୁ ପଠାଯାଇଛି। ଆଜି ମୁମ୍ବାଇର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟରେ ସଚିନ ୱାଜେଙ୍କୁ ହାଜର କରାଯାଇଥିଲା। ଦେଶରେ କାୟା ମେଲାଉଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 50,000 ଅତିକ୍ରମ କରିଛି। ପ୍ରାୟ 5 ମାସ ପରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,000 ପାର କରିଛି। ବୁଧବାର ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 53,476 ରେକର୍ଡ କରାଯାଇଛି। କରୋନା କାରଣରୁ 251 ଜଣ ଲୋକ ପ୍ରାଣ ହରାଇଛନ୍ତି। ହୋଲି ପୂର୍ବରୁ ରେକର୍ଡ କରୋନା ମାମଲା ସରକାରଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। 23 ଅକ୍ଟୋବର 2020ରେ ଦେଶରେ 50,000ରୁ ଅଧିକ ମାମଲା ରେକର୍ଡ କରାଯାଇଥିଲା। ଏହା ସହିତ ଦେଶରେ କରୋନା ଆକ୍ଟିଭ ମାମଲା ପାଖାପାଖି 4 ଲକ୍ଷରେ ପହଞ୍ଚିଛି, ଆଉ ମୃତ୍ୟୁ ସଂଖ୍ୟା 1,60,000 ଅତିକ୍ରମ କଲାଣି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ରହିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 31,000ରୁ ଅଧିକ ମାମଲା ରେକର୍ଡ କରାଯାଇଛି। ଏହା ସହ ରାଜ୍ୟର କିଛି ସହରରେ ଲକଡାଉନ ଘୋଷଣା କରାଯାଇଛି। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ହସ୍ପିଟାଲରେ ଲୋକଙ୍କୁ ମିଳୁନି ଉପଯୁକ୍ତ ଚିକିତ୍ସା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରୋଗୀଙ୍କୁ ମେଡିକାଲରେ ବେଡ୍ ମିଳୁନି, ଯାହାକୁ ନେଇ ରୋଗୀ ସମ୍ପର୍କୀୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଟିକାକରଣ ମଧ୍ୟ ଜୋରଦାର ହୋଇଛି। ସୁରଟରେ ଲୋକଙ୍କୁ ଟିକାକରଣ କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଏହି ପର୍ଯ୍ୟାୟ ଟିକାକରଣରେ ବରିଷ୍ଠ ନାଗରିକମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଦେଶରେ ଟିକାକରଣ ତ୍ୱରାନ୍ୱିତ କରିବାକୁ ଉଦ୍ୟମ। ଏଥିପାଇଁ ବର୍ତ୍ତମାନ ଦେଶର ଅଗ୍ରଣୀ ଟିକା ନିର୍ମାଣକାରୀ ସଂସ୍ଥା ସେରମ୍ ଇନ୍ଷ୍ଟିଟ୍ୟୁଟ୍ରୁ ବିଦେଶକୁ ପ୍ରମୁଖ ଟିକା ରପ୍ତାନୀ ସାମୟିକ ରୋକ ଲଗାଇଛନ୍ତି ଭାରତ ସରକାର। ଭାରତର ପ୍ରମୁଖ ଟିକା ନିର୍ମାଣକାରୀ ସଂସ୍ଥା ସେରମ୍ ଇନ୍ଷ୍ଟିଟ୍ୟୁଟ୍ରୁ ବିଦେଶକୁ ବଡ଼ ପରିମାଣର ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକାର ରପ୍ତାନୀକୁ ସାମୟିକ ବନ୍ଦ ରଖାଯାଇଥିବା ନେଇ ସୂଚନା ମିଳିଛି। ଦେଶରେ ବର୍ତ୍ତମାନ କରୋନା ଟିକାକରଣକୁ ତ୍ୱରାନ୍ୱିତ କରିବା, ଦେଶର ଟିକାକରଣର ଚାହିଦା ପୂରଣ କରିବାକୁ ଏହିପରି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। କିଛିଦିନ ତଳେ ସେରମ୍ ଇନ୍ଷ୍ଟିଟ୍ୟୁଟ୍ର ଟିକା ତିଆରି କରୁଥିବା କମ୍ପାନୀ ଥିବା ଦ୍ୱିତୀୟ ପ୍ଲାଣ୍ଟରେ ଘଟିଥିଲା ଅଗ୍ନିକାଣ୍ଡ। ଏହାପରେ ସେରମର ଟିକା ଉତ୍ପାଦନ ବାଧାପ୍ରାପ୍ତ ହୋଇଥିବା କୁହାଯାଇଛି। ବର୍ତ୍ତମାନ ବିଦେଶକୁ ପ୍ରମୁଖ ଟିକା ରପ୍ତାନୀକୁ ସାମୟିକ ଭାବେ ବନ୍ଦ ରଖାଯାଇଥିଲା। ଭାରତ ସରକାର କହିଛନ୍ତି, ଏହା ଜରିଆରେ ଘରୋଇ ଚାହିଦା ପୂରଣ କରିବାକୁ ଯୋଜନା ରଖାଯାଇଥିବା ଅନୁମାନ କରାଯାଉଛି। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍.ଭି. ରମନା। ଆସନ୍ତା ଏପ୍ରିଲ 23 ତାରିଖରେ ବର୍ତ୍ତମାନ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏସ୍.ଏ. ବୋବଡେ ଅବସର ଗ୍ରହଣ କରିବେ। ଏହା ପୂର୍ବରୁ ସେ ତାଙ୍କ ଉତ୍ତରାଧିକାରୀ ଭାବେ ଜଷ୍ଟିସ୍ ଏନ୍.ଭି. ରମନାଙ୍କ ନାମ ସୁପାରିଶ କରିଛନ୍ତି। ଗତ ସପ୍ତାହରେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ପ୍ରଧାନ ବିଚାରପତି ବୋବଡେଙ୍କୁ ଚିଠି ଲେଖି ଉତ୍ତରାଧିକାରୀଙ୍କ ନାମ ସୁପାରିଶ କରିବା ପାଇଁ କହିଥିଲେ। କେନ୍ଦ୍ର ସରକାରଙ୍କ ପାଖକୁ ସୁପାରିଶ ପତ୍ର ପଠାଇବା ପୂର୍ବରୁ ପ୍ରଧାନ ବିଚାରପତି ବୋବଡେ ଜଷ୍ଟିସ୍ ଏନ୍.ଭି. ରମଣାଙ୍କ ବିରୋଧରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗକୁ ଖାରଜ କରିଦେଇଛନ୍ତି। ବୋବଡେଙ୍କ ପରେ ଜଷ୍ଟିସ୍ ଏନ୍.ଭି. ରମନା ହେଉଛନ୍ତି ସୁପ୍ରିମକୋର୍ଟର ବରିଷ୍ଠତମ ବିଚାରପତି। ସେ ସୁପ୍ରିମକୋର୍ଟର 48ତମ ପ୍ରଧାନ ବିଚାରପତି ହେବେ। ଆସନ୍ତା ଏପ୍ରିଲ 24 ତାରିଖରେ ସେ କାର୍ଯ୍ୟଭାର ଗ୍ରହଣ କରିବେ। 1957 ଅଗଷ୍ଟ 27ରେ ଜଷ୍ଟିସ୍ ରମଣାଙ୍କ ଆନ୍ଧ୍ରପ୍ରଦେଶରେ ଜନ୍ମ ହୋଇଥିଲା। ଦେଶର ସୁପ୍ରିମକୋର୍ଟର ଆଗାମୀ ପ୍ରଧାନ ବିଚାରପତି ଭାବେ ତାଙ୍କର କାର୍ଯ୍ୟକାଳ 2022 ଅଗଷ୍ଟ 26 ତାରିଖ ପର୍ଯ୍ୟନ୍ତ ରହିବ। ପଶ୍ଚିମବଙ୍ଗରେ 30ଟି ସିଟ୍ ପାଇଁ ପ୍ରଥମ ପର୍ଯ୍ୟାୟରେ ମତଦାନ ପ୍ରକ୍ରିୟା ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ଦିନ। ତୃଣମୂଳ କଂଗ୍ରେସ ଏବଂ ବିଜେପି ପକ୍ଷରୁ ଜୋରଦାର ହେଉଛି ପ୍ରଚାର। ଏହି ଅବସରରେ ଆଜି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତିନୋଟି ରାଲିକୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ରାଜନାଥ କହିଛନ୍ତି, ମୁଁ ପୂରାପୂରି ଆଶ୍ୱସ୍ତ କି ପଶ୍ଚିମବଙ୍ଗରେ ବିଜେପି 200ରୁ ଅଧିକ ସିଟ୍ରେ ବିଜୟ ହାସଲ କରିବ। ଲୋକତନ୍ତ୍ର ସରକାରରେ ଅହଙ୍କାରର ସ୍ଥାନ ନାହିଁ ବୋଲି କହି ଟିଏମ୍ସିକୁ ଟାର୍ଗେଟ କରିଛନ୍ତି ରାଜନାଥ। ପଶ୍ଚିମବଙ୍ଗ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ପଶ୍ଚିମବଙ୍ଗର ବାଙ୍କୁରାରେ ନିର୍ବାଚନୀ ପ୍ରଚାର କରିଛନ୍ତି ମିଥୁନ। ସେହିପରି ଗୃହମନ୍ତ୍ରୀ ଅମିତ ଶାହ ଆଜି ପଶ୍ଚିମବଙ୍ଗର ବାଘମୁଣ୍ଡିରେ ନିର୍ବାଚନ ପ୍ରଚାର କରିଛନ୍ତି। ଭୋଟ ହାତେଇବା ପାଇଁ ପ୍ରଚାର ମଇଦାନରେ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି ଶାହ। ନିର୍ବାଚନୀ ପ୍ରଚାର ବେଳେ ଟିଏମ୍ସିକୁ ମଧ୍ୟ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସେ କହିଛନ୍ତି, ପ୍ରଥମେ ବାମପନ୍ଥୀମାନେ ଏଠାରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଦେଲେ ନାହିଁ, ପରେ ଦିଦି ମଧ୍ୟ ଏଠାରେ ଶିଳ୍ପଗୁଡ଼ିକୁ ଦୂରେଇ ଦେଲେ। ଟିଏମ୍ସି ହେଉ ବା ବାମପନ୍ଥୀ, ଏଠାରେ କେହି ରୋଜଗାର ଯୋଗାଇ ପାରିବେ ନାହିଁ। ଯଦି ଆପଣ ନିଯୁକ୍ତି ଚାହୁଁଛନ୍ତି, ତେବେ ବାଘମୁଣ୍ଡିରେ ଏନ୍ଡିଏ ସରକାର ଆସିବା ଦରକାର ବୋଲି କହିଛନ୍ତି ଅମିତ ଶାହ।
ସେହିପରି ଅମିତ ଶାହ ପୁରୁଲିଆବାସୀଙ୍କୁ ପ୍ରଶ୍ନ କରିଛନ୍ତି, ଯଦି ଆପଣମାନେ ଶୁଦ୍ଧ ପିଇବା ପାଣି ପିଇବାକୁ ଚାହାନ୍ତି ତେବେ ଏଠାରେ ବିଜେପି ସରକାର ଆସିବା ଦରକାର। ବିଜେପି ସରକାର ଆସିଲେ 10,000 କୋଟି ଟଙ୍କା ବ୍ୟୟରେ ଲୋକଙ୍କୁ ଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଶାହ। ମମତା ବାନାର୍ଜୀଙ୍କ ସରକାର ଏଠାରେ ଫ୍ଲୋରାଇଡ୍ ଯୁକ୍ତ ପାଣି ଦେଉଥିବା କହି ଟିଏମସିକୁ ଟାର୍ଗେଟ କରିଛନ୍ତି ଶାହ। ସେହିପରି ବିଜେପିର ଷ୍ଟାର ପ୍ରଚାରକ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାରକୁ ଓହ୍ଲାଇଛନ୍ତି। ପଶ୍ଚିମବଙ୍ଗର ରୁଦ୍ରନଗରରେ ପ୍ରଚାର କରିଛନ୍ତି ଯୋଗୀ। ପଶ୍ଚିମବଙ୍ଗ ଆସାମରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 27 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ମଇଦାନ ଜୋରଦାର ହୋଇଛି। ସେପଟେ ପଶ୍ଚିମବଙ୍ଗରେ ନିର୍ବାଚନୀ ରାଲି ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗୋଡ଼ରେ ଆଘାତ ଲାଗିଥିଲେ ମଧ୍ୟ ହ୍ୱିଲ୍ ଚେୟାରରେ ପ୍ରଚାର କରୁଛନ୍ତି ମମତା। ଆଜି ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣାରେ ରାଲି କରିଛନ୍ତି ମମତା। ସେହିପରି ତାମିଲନାଡୁରେ ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ଆଶାୟୀ ପ୍ରାର୍ଥୀମାନେ ଭୋଟ ହାତେଇବା ପାଇଁ ଅଭିନବ ଉପାୟରେ ରୋଡ୍ ଶୋ କରିଛନ୍ତି। ଶତାଧିକ ସମର୍ଥକଙ୍କୁ ନେଇ ରୋଡ୍ ଶୋ କରୁଥିବାର ଦେଖିବାକୁ ମିଳିଛି। ତେବେ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀମାନେ ଶଗଡ଼ ଗାଡ଼ିରେ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ଭୋଟ ହାତେଇବା ପାଇଁ ଭୋଟରଙ୍କ ନିକଟତର ହେଉଛନ୍ତି ପ୍ରାର୍ଥୀ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଚାଷୀ ସଂଗଠନଗୁଡ଼ିକ ଆନ୍ଦୋଳନ ଜାରି ରଖିଛନ୍ତି। କୃଷକ ମୋର୍ଚ୍ଚା ପକ୍ଷରୁ ମାର୍ଚ୍ଚ 26 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। କୃଷକ ମୋର୍ଚ୍ଚାକୁ ଭାରତୀୟ ଟ୍ରେଡ୍ ୟୁନିୟନ ଏବଂ ବ୍ୟବସାୟୀ ସଂଗଠନ ସମର୍ଥନ କରିବା କୁହାଯାଉଛି। ଏହା ସମ୍ପୂର୍ଣ୍ଣ ସଫଳ ହେବ ବୋଲି କହିଛନ୍ତି ଭାରତୀୟ କିଷାନ ୟୁନିୟନର ପ୍ରଦେଶ ଅଧ୍ୟକ୍ଷ ରାଜବୀର ସିଂ ଚାଦୌନ। ବସ୍ ଏବଂ ଟ୍ରକ୍ ୟୁନିୟନ ଭାରତ ବନ୍ଦକୁ ସମର୍ଥନ ଦେବେ ବୋଲି କହିଛି କୃଷକ ସଂଘ। ଗାଜିପୁର ବର୍ଡର ସକାଳରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। 12 ଘଣ୍ଟା ଧରି ବନ୍ଦ ରହିବ ଗାଜିପୁର ବର୍ଡର। ଏହି ବନ୍ଦ ସମୟରେ ଆମ୍ବୁଲାନ୍ସ ସେବା, ସ୍କୁଲ, ବସ୍, ଯାନବାହନ, ଖାଦ୍ୟ ଯୋଗାଣ ଗାଡ଼ି, ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ। ସେପଟେ ଚାଷୀ ନେତା ରାକେଶ ଟିକାୟତ କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି। ରୋହତକରେ ଚାଷୀ ମହାପଞ୍ଚାୟତ କରି ଜନସଭାକୁ ସମ୍ବୋଧନ କରିଛନ୍ତି ଟିକାୟତ। ଦୀର୍ଘଦିନ ହେଲା କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଟିକାୟତ ଚାଷୀ ଆନ୍ଦୋଳନ ଜାରି ରଖିଛନ୍ତି। ଜମ୍ମୁ କାଶ୍ମୀରର ସୋନମାର୍ଗରେ ଲଗାତାର 3 ଦିନ ହେଲା ବରଫପାତ ଜାରି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ହିମସ୍ଖଳନ ହେବାର ଦେଖିବାକୁ ମିଳୁଛି। ବରଫପାତ ଯୋଗୁଁ ସ୍ଥାନୀୟ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବରଫପାତ ଯୋଗୁଁ ରାସ୍ତାଘାଟ, ପାହାଡ଼ ପର୍ବତରେ ମୋଟା ଆସ୍ତରଣର ବରଫ ଜମି ରହିଛି। ରାସ୍ତାଘାଟ ବନ୍ଦ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ବରଫ ସଫା ଗାଡ଼ି ସାହାଯ୍ୟରେ ବରଫ ହଟାଯାଉଛି। ଲୋକେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।